ସୁବର୍ଣ୍ଣପୁର ଜିଲ୍ଲାର ଏକମାତ୍ର ଉପଖଣ୍ଡ ବୀରମହାରାଜପୁର, ଯେଉଁଠି ରହିଛି ନାମକୁ ମାତ୍ର ପାଠାଗାର ଓ ସୂଚନା କେନ୍ଦ୍ର। ଏଠାକୁ ଆସୁନାହିଁ ସମସ୍ତ ଖବରକାଗଜ ଓ ମେଗାଜିନ୍। ଅନେକ ମେଧାବୀ ଛାତ୍ରଛାତ୍ରୀ ଅଧ୍ୟୟନ କରିବାରୁ ବଞ୍ଚିତ ହେଉଛନ୍ତି। ବିଭିନ୍ନ ତଥ୍ୟଭିତ୍ତିକ ପାଠ୍ୟପୁସ୍ତକ ଓ ପ୍ରତିଯୋଗିତାମୂଳକ ମେଗାଜିନ୍ର ଅଭାବ ପରିଲକ୍ଷିତ ହେଉଛି। ଦୀର୍ଘଦିନର ପରିତ୍ୟକ୍ତ କୋଠା, ଯାହା ପୂର୍ବରୁ ଡାକ୍ତରଖାନା ଥିଲା, ପରବର୍ତ୍ତୀ ସମୟରେ ଲେପ୍ରା ସୋସାଇଟିର କବ୍ଜାରେ ରହିଥିଲା। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ କେହି ହେଲେ ବି ଦୃଷ୍ଟି ଦେଉନଥିବାର ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ଏହି ପାଠାଗାରର ରାସ୍ତାରେ ଆବର୍ଜନା ସାଙ୍ଗକୁ ଆଣ୍ଠୁଏ କାଦୁଅରେ ଭର୍ତ୍ତି ହୋଇଛି। ଏଠାରେ କେବଳ ଜଣେ ପିଅନକୁ ଦେଖିବାକୁ ମିଳୁଥିବା ବେଳେ ଦୈନନ୍ଦିନ ଅଧିକାରୀଙ୍କୁ ଦେଖିବାକୁ ମିଳୁନାହିଁ। ଏ ସମ୍ପର୍କରେ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନଥିଲେ ମଧ୍ୟ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ଏହାର ମରାମତି କରିବା ସହିତ ଉପଖଣ୍ଡ ପାଠାଗାର ପାଇଁ ନୂତନ କୋଠା ନିର୍ମାଣ କରିବାକୁ ଦାବି ହେଉଛି।
ସୂଚନା କେନ୍ଦ୍ରଟା ପାଠାଗାରଟା ତ ଖୋଲା ବି ନାହିଁ, ରାସ୍ତା ବି ଠିକ୍ ନାହିଁ ନ। ଦେଖୁନ୍, ଅଳିଆ ମଇଳା ମଳି ପଡ଼ିକିରି ସବୁ ଅଛି। ହେଲା, ଆମର ବୀରମହାରାଜପୁରରୁ ବହୁତ ମେଧାବୀ ଛାତ୍ର ବାହାରୁଛନ୍, ଯେନ୍ମାନଙ୍କୁ ବି ଦରକାର ହେଲା ମାନେ କିଛି ବାହାର ସବୁ ବହି ମାନେ ହେଲା, ମାଗାଜିନ୍ ହେଲା, ଏସବୁ ନିଜକୁ ପ୍ରିପେୟାର ହେବାର୍ ଲାଗି। ଗରିବ ଛାତ୍ରଛାତ୍ରୀମାନଙ୍କୁ ମାନେ ପାଠାଗାର ଉପରେ ଭରସା କରୁଥିଲେ, କିନ୍ତୁ ପାଠାଗାରର ଅବସ୍ଥା ଦେଖିକିରି ଅଞ୍ଚଳବାସୀ ବି ଚିନ୍ତା କରିବା କଥା, ସମସ୍ତଙ୍କର ସହଯୋଗ ହେବାର କଥା ଯେ କେମିତିକିରି ପାଠାଗାରଟା ଭଲସେ ଚାଲବ। ଆଉ ପ୍ରଶାସନ ତରଫରୁ କିଛି ଏମିତି ଜଣା ନାଇଁ ପଡ଼ବାର୍।
ତ ବୀରମହାରାଜପୁର ଉପଖଣ୍ଡ ସ୍ତରୀୟ ଏଇଟା ଗୋଟେ ପାଠାଗାର ଅଛି, ଯେନ୍ ପାଠାଗାରକେ କି ଯିବାର୍ ଲାଗି ପୁରା ରାସ୍ତା ନାଇଁନ, ଅଳିଆ ଆବର୍ଜନା ହେଇକିରି ପାଣି ଭରିକିରି ଅଛେ, ପଙ୍କ କାଦୁଅ ହେଇକି ସେନେ ପଡ଼ିଛି। ତାର ପ୍ରତି ପ୍ରଶାସନ ନିଶ୍ଚୟ ଭାବରେ ଦୃଷ୍ଟି ଦେବାର କଥା ଏବଂ ରାସ୍ତାଟା ସଫାସୁତୁରା କରି ମରାମତି କରବାର କଥା। ଏବଂ ଦେଖୁଛନ୍, ପାଠାଗାର କଥା କହୁଛନ୍, ପାଠାଗାରରେ ନାଁ କେ ପାଠାଗାର, କିନ୍ତୁ ବର୍ତ୍ତମାନ କିଛି ବହି ନାହିଁ। ଆଉ ଖାଲି ସକାଳୁ ସନ୍ଧ୍ୟା ସେଟା ଖୋଲା ଯାଉଛି, ଖାଲି ମାନେ ଔପଚାରିକ ଭାବରେ ଖୋଲି ଦେଉଛନ୍, କିନ୍ତୁ ବହି ନାହିଁ କି ସେ ଜାଗାରେ କୌଣସି ଜର୍ନାଲ ନାହିଁ କି କୌଣସି ମ୍ୟାଗାଜିନ୍ ନାହିଁ, ଯେନ୍ଟାକି ଛାତ୍ରଛାତ୍ରୀ କିମ୍ବା ମାନେ ପିଲାମାନଙ୍କର ଲାଗି, ଲୋକମାନଙ୍କର ଲାଗି ପଢ଼ବାର୍ ଲାଗି କିଛି ଗୋଟେ ଖୋରାକ ଯୋଗାବା। ତ ଏନୁ ମୁଇଁ ଜିଲ୍ଲା ପ୍ରଶାସନ ଏବଂ ପ୍ରଶାସନକେ ଅନୁରୋଧ କରମି ଯେ ତାର ପ୍ରତି ଦୃଷ୍ଟି ଦିଆଯାଉ, ନହେଲେ ପାଠାଗାର ଖୋଲିକି ଲାଭ କ'ଣ ଯଦି ଉଦ୍ଦେଶ୍ୟ ସାଧନ ନାଇଁ ହେବ।
ସୁବର୍ଣ୍ଣପୁର ଜିଲ୍ଲାରେ ଏକମାତ୍ର ଉପଖଣ୍ଡ ବୀରମହାରାଜପୁର, ଯେଉଁଠି ରହିଛି ଗୋଟେ ଭଙ୍ଗା ଦଦରା ଘରେ ସୂଚନା କେନ୍ଦ୍ର ଉପଖଣ୍ଡର ପାଠାଗାର। ନା ସେଠି ରହିଛି ମ୍ୟାଗାଜିନ୍ ଆସୁଛି, ନା ଯେଉଁ ପେପର ପତ୍ରପତ୍ରିକା ଲୋକ ଚାହୁଁଛନ୍ତି ସେଇଟା ଆସୁଛି। ଅଞ୍ଚଳରୁ ଅନେକ ମେଧାବୀ ଛାତ୍ର ପ୍ରତିବର୍ଷ ତାଙ୍କ କୃତକାର୍ଯ୍ୟ ହେଉଛନ୍ତି, କିନ୍ତୁ ଏଠି ଷ୍ଟଡ଼ି ଆଟମସ୍ଫିୟର ନାହିଁ। ତାଙ୍କୁ ଯେଉଁ ପାଠାଗାର, ଯେଉଁ ଉପାଦେୟ ତଥ୍ୟ ଦରକାର, ସେଇଟା ଏଠି ଦେଖିବାକୁ ମିଳୁନାହିଁ। ଏବଂ ଅନ୍ୟ ପକ୍ଷରେ ଦେଖୁଥିବେ ଆପଣ ଯେ ତାର ଅବସ୍ଥା ଯେ ସେଠି ନା ରହିଛି ଆପଣଙ୍କର ରାସ୍ତା ସନ୍ତସନ୍ତିଆ ରହିଛି ଏବଂ ସନ୍ତସନ୍ତିଆ ରାସ୍ତା ରହିଛି ଏବଂ ସେ ଭଙ୍ଗା ଦଦରା ଘର, ଯେଉଁଠି ବହୁ ବର୍ଷ ପୂର୍ବରୁ ଡାକ୍ତରଖାନା ଚାଲୁଥିଲା। ନୂତନ କୋଠା ବି ନିର୍ମାଣ କରିବା ପାଇଁ କୌଣସି ବିଧି ବ୍ୟବସ୍ଥା ନାହିଁ ଉପଖଣ୍ଡ ପାଠାଗାରର। ଏବଂ ଏଥିରେ ଅନେକ ବୁଦ୍ଧିଜୀବୀ ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି ଯେ ଏହାକୁ ଜିଲ୍ଲା ପ୍ରଶାସନ ଦୃଷ୍ଟିରେ ଦେଇ ଗୋଟେ ଭଲ କୋଠା ଘର ନିର୍ମାଣ ହେବା ସହିତ ଗୋଟେ ଷ୍ଟଡ଼ି ଆଟମସ୍ଫିୟର କ୍ରିଏଟ୍ କରିବା ପାଇଁ ବାରମ୍ବାର ଦାବି ହେଉଛି, କିନ୍ତୁ ଏଥିରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ କୌଣସି ଶୁଭଦୃଷ୍ଟି ଦେଇନାହିଁ। ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି।